ଆଉ କୌଣସି ରାସ୍ତା ନାହିଁ। ଏଣୁ ଆମେ କେନ୍ଦ୍ର ସରକାରକୁ ସୂଚେଇ ଦେବାକୁ ଚାହୁଁ, ବିଜେଡି ସରକାର, ବିଜେପି ସରକାର ହାୟ ହାୟ।
ମାଇସେଲ୍ଫ ଡାକ୍ତର ମୀନାକ୍ଷୀ ପ୍ରଧାନ। ମୁଁ ରିସେଣ୍ଟଲି ସଞ୍ଜୀବନୀ ହସ୍ପିଟାଲରେ ଜଏନ୍ କରିଛି। It is a very good family hospital. ଏଠି ସବୁ ଫ୍ୟାସିଲିଟିଜ୍ ଅଛି, ଲାଇକ୍ ଅଲ୍ଟ୍ରାସାଉଣ୍ଡ, ଲାପ୍ରୋସ୍କୋପି, ଏଣ୍ଡୋସ୍କୋପି, ସବୁ ଫ୍ୟାସିଲିଟିଜ୍ ଅଛି, CT scan.
संयुक्त किसान मोर्चा के द्वारा नए कृषि बिल के विरोध में आज 12 घंटे के लिए भारत बंद किया गया है। इस बंद को समर्थन करते हुए झारसुगुड़ा कृषक संघ के तरफ से भी झारसुगुड़ा के कई जगहों पर चक्का जाम किया गया है। झारसुगुड़ा कांग्रेस, प्रगतिशील समिति मंच और अन्य संस्था इसका पूरा समर्थन कर रहे हैं। सुबह 6 बजे से शाम को 6 बजे तक चक्का जाम रहेगा। किसानों के द्वारा बार बार की जा रही आंदोलन को क्या सरकार सुनेगी? क्या आगे इनकी मांगें पूरी हो पाएंगी? चलिए, जानने के लिए देखते रहिए वायरल झारसुगुड़ा।
ଯେଉଁ ଭାରତ ବନ୍ଦ ଅଛି, ଆପଣ ତ ଦେଖୁଛନ୍ତି ଆଜି ଝାରସୁଗୁଡ଼ା କେତେ ବଢ଼ିଆ ଶାନ୍ତିପୂର୍ଣ୍ଣ ବନ୍ଦ ଅଛି। ଲୋକ ଜନସମର୍ଥନ ଅଛି ଏଇ ବନ୍ଦକୁ, ଚାଷୀଙ୍କୁ। ଜିଲ୍ଲା କଂଗ୍ରେସ ତରଫରୁ ଆମେ ବି ଚାଷୀକୁ ସମର୍ଥନ କରୁଛୁ ବା ରାଷ୍ଟ୍ରୀୟ ସ୍ତରରେ ବି ଏଇଟା ସମର୍ଥନ କରୁଛୁ। 300 ଚାଷୀ ଶହୀଦ ହେଲେଣି, ତାପରେ ବି ଏ ଗଭର୍ଣ୍ଣମେଣ୍ଟକୁ କିଛି ଫରକ ପଡ଼ୁନି। ମାନେ ଆପଣ ଜାଣିପାରିବେ ଯେ କେତେ ନିର୍ଦ୍ଦୟୀ ଗଭର୍ଣ୍ଣମେଣ୍ଟ ଯେଉଁ ଚାଲିଛି କେନ୍ଦ୍ର ସରକାର। ଆଉ ଯଦି ଚାଷୀ ଆଇନ ଏତେ ଭଲ ଅଛି, ଆଜି 5ଟା ରାଜ୍ୟରେ ଯେଉଁ ଇଲେକ୍ସନ୍ ହେଉଛି, ତା ମ୍ୟାନିଫେଷ୍ଟୋରେ କାହିଁକି ଆଣୁନି? ଏଇ ବିଲ୍କୁ କାହିଁକି ମ୍ୟାନିଫେଷ୍ଟୋରେ ଆଣୁନି? ଇଲେକ୍ସନ୍ ପ୍ରଚାରରେ କାହିଁକି ୟୁଜ୍ କରୁନି? ଏଟା ଏଇ ବିଲ୍ ପ୍ରତି ସନ୍ଦେହ ପ୍ରସ୍ତୁତ କରୁଛି। ତା ପାଇଁ ଆଜି ଆମେ ଜାତୀୟ କଂଗ୍ରେସ ଆଡ଼ୁ ବା ଜିଲ୍ଲା କଂଗ୍ରେସ ଆଡ଼ୁ ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରୁଛୁ। ଆଗାମୀ ଦିନରେ ଆହୁରି ବଡ଼ ଆନ୍ଦୋଳନ ହେବ ଆଉ ଆମେ ଆମ ଦାବିକୁ, ଆମର ହକ୍କୁ ନେଇକରି ମାନିବୁ।
ଆଜିର ବନ୍ଦ ପୁରା ସକ୍ସେସ୍ ହେଇଛେ। ଆପଣ ଦେଖିଥିବେ, ପୁରା ଝାରସୁଗୁଡ଼ା ବନ୍ଦ ଅଛି। ଆଉ ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ଆମେ ଜିଲ୍ଲା କଂଗ୍ରେସ କମିଟି ଆଡ଼ୁ ପୁରା ଝାରସୁଗୁଡ଼ା ବନ୍ଦ ଡାକରା ଦେଇଛୁଁ। ଆମେ ଜାଗା ଜାଗାରେ ପିକେଟିଂ କରିଛୁଁ। କେନ୍ଦ୍ର ସରକାରକେ ଆମେ ଚେତାଇ ଦେବାର ଲାଗି ଚାହୁଁଛୁ, ଯେବେ ତକ୍ ଇ ଆଇନ ପ୍ରତ୍ୟାହାର ନି କରବେ, କଂଗ୍ରେସ ହମେଶା ଚାଷୀମାନଙ୍କର ସାଙ୍ଗେ ରହିଛି ଆଉ ଆଗେ ବି ରହିବ। ରାଜୀବ ଗାନ୍ଧୀ ସମୟରେ ବାବା ଟିକୈତ ଆନ୍ଦୋଳନ କରିଥିଲେ। ରାଜୀବ ଗାନ୍ଧୀ 3 ଦିନ ଭିତରେ ତାଙ୍କୁ ଡାକିକରି ତାଙ୍କର ଯେତିକି ମାଙ୍ଗ ଥିଲା ସବୁ ମାନି ଦେଉଥିଲେ। ଲେକିନ୍ ଏଇ ସରକାର ହେତ୍କି ନିର୍ଦ୍ଦୟୀ ସରକାର, ତାଙ୍କର ମାଙ୍ଗକେ ମାନବାର ନାହିଁ। ତ ଆମେ ସରକାରକେ ଚେତାଇ ଦେବାର ଲାଗି ଚାହୁଁଛୁ କି ଏ ତିନିଟା କାଲା କାନୁନ କୃଷି ବିଲ୍କେ ପ୍ରତ୍ୟାହାର କରୁ, ନହେଲେ ଆଗାମୀ ଦିନରେ କଂଗ୍ରେସ ଆଉ ଜୋର ଆନ୍ଦୋଳନ କରିବ ଆଉ ତାର ଜିମ୍ମା ସରକାରକେ ଭୋଗବାକେ ପଡ଼ିବ।
ଡିଜେଲ ପେଟ୍ରୋଲ ଦର ଦାମ ବୃଦ୍ଧି ବନ୍ଦ କର। ଅତ୍ୟାବଶ୍ୟକ ସାମଗ୍ରୀ ଦର ଦାମ ବୃଦ୍ଧି ବନ୍ଦ କର। ବେକାରକୁ ନିଯୁକ୍ତି ଯୋଗାଇ ଦେବା ଆମର ଦାବି। ଚାଷୀ ଜମିକୁ ଜଳ ଯୋଗାଇ ଦେବା ଆମର ଦାବି।
Wooden Monk Design and Decor. Head Office, Hotel Prince, Main Road, Station Chowk, Jharsuguda. Visit for interior and exterior decor.